ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଆଳତି କରିବାର ବିଧିବିଧାନ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଭଗବାନଙ୍କୁ ଆମେ ଯେଉଁ ଆଳତି କରୁ, ସେ ଆଳତି କି ପ୍ରକାର ହେବା ଦରକାର, ଏହି ପ୍ରସଙ୍ଗରେ ଆପଣମାନେ ସମସ୍ତେ ଜାଣିବାକୁ ଇଚ୍ଛା କରୁଥିବେ। ତେବେ ଆଳତି କରିବାର ଶୈଳୀ କିପରି ହେବା ଦରକାର? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଘରେ ଯେଉଁ ଦେବାଦେବୀଙ୍କୁ ରଖିଛନ୍ତି, ତାଙ୍କୁ ଆପଣ ନିଜର ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ନିଷ୍ଠାର ସହିତ ପୂଜା କରୁଛନ୍ତି ଏବଂ ପୂଜା ପରେ ଆପଣ ଆଳତି କରୁଛନ୍ତି ଭଗବାନଙ୍କୁ। ଆପଣ ଯେକୌଣସି ଦେବାଦେବୀ ହୁଅନ୍ତୁ, ଆପଣ ଯେତେବେଳେ ଆଳତି କରୁଛନ୍ତି, ଏଇ ଆଳତି କରିବାର ଶୈଳୀ କିପରି ହେବା ଦରକାର, ଏଇ ବିଷୟରେ ଆମେ ଆଲୋଚନା କରୁଛେ। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ମୋର ନୂଆକରି ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆଳତି କରିବାର ଶୈଳୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଆଳତି କରୁଛନ୍ତି, ସେ ଆଳତିକୁ ଆପଣ ସର୍ବପ୍ରଥମେ ଦେବତାଙ୍କର ପାଦରେ ଆପଣ ଚାରିଥର ଆଳତି କରନ୍ତୁ ଏବଂ ଦେବତାଙ୍କର ନାଭି ଦେଶରେ ଆପଣ ଦୁଇଥର ଆଳତି ବୁଲାନ୍ତୁ ଏବଂ ମୁଖରେ ଆପଣ ଗୋଟିଏ ଥର ଆଳତି ବୁଲାନ୍ତୁ। ତତ୍ପଶ୍ଚାତ ଏଠି କେତେ ହେଲା ନା, ଦେବତାଙ୍କର ପାଦରେ ହେଲା ଚାରିଥର, ନାଭି ଦେଶରେ ଆମେ ଦୁଇଥର ଏବଂ ମୁଖରେ ଗୋଟିଏ ଥର। ତେଣୁ ଏଠି 4, 2, 6, ମୁଖରେ 1, 7 ଥର ହେଲା। ଏବେ ଆପଣ ଦେବତାଙ୍କର ସର୍ବାଙ୍ଗରେ 7 ଥର ଆଳତି କରନ୍ତୁ ଏବଂ ଏଇ ଯେ ଆଳତି ଆପଣ କରୁଛନ୍ତି, ଏହା ପ୍ରଣବ। ପ୍ରଣବ କହିଲେ ଓମ୍। ଓମ୍ ଯେଭଳି ଲେଖାଯାଏ, ଠିକ୍ ସେଇଭଳି ଆପଣ ଦେବତାଙ୍କ ନିକଟରେ ଆଳତି କରନ୍ତୁ। ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଦେବତାଙ୍କର ପାଦ ପାଖରେ ଚାରିଥର, ନାଭି ପ୍ରଦେଶରେ ଦୁଇଥର, ମୁଖରେ ଥରେ, 7 ଥର ଏବଂ ସର୍ବାଙ୍ଗରେ 7 ଥର ପ୍ରଣବ ବା ଓମ୍ ଆକାରରେ ଆମେ ଏଇ ଯେ ଆଳତି ବନ୍ଦାପନା କଲେ ବା ଆଳତି ଆମେ ବୁଲେଇଲେ, ଏହା କେଉଁ ବାର୍ତ୍ତା ବହନ କରୁଛି? ପ୍ରଥମତଃ ଆପଣ ଦେଖନ୍ତୁ ଯେ ଭଗବାନ ଯେକୌଣସି ଦେବାଦେବୀ ହେଉଥାନ୍ତୁ ନା କାହିଁକି, 14 ଭୁବନର ମାଲିକ ହେଉଛନ୍ତି ଭଗବାନ। ତେଣୁ ଏ ଆଧାରରେ ଯଦି ଆମେ ଦେଖିବା, ଆମର ଯଦି ତଳକୁ ଯିବା, ଆମେ ଆମର ତଳ, ବିତଳ, ସୁତଳ, ପାତାଳ, ରସାତଳ, ତଳାତଳ, ଏଇଭଳି ମହିତଳ, ଏଇଭଳି ଆମର 7ଟି ସ୍ତର ଅଛି। ଏବଂ ଆମେ ଯଦି ଉପରକୁ ଯିବା, ଭୂର୍, ଭୁବ, ସ୍ୱଃ, ମହ, ଜନ, ଲୋକ, ତପ, ସତ୍ୟ, ଏଇଭଳି 7ଟି ଲୋକ ଉପରକୁ ରହିଛି, 7ଟି ପୁର ଉପରକୁ ରହିଛି, 7ଟି ପୁର ତଳକୁ ରହିଛି। ତେଣୁ ଏ 7 ଏବଂ ଆମର ନିମ୍ନକୁ 7, ଉର୍ଦ୍ଧ୍ୱକୁ 7, ମୋଟରେ ହେଲା 14 ଥର। ତେଣୁ ଏଇ 14 ଭୁବନର ଅଧିକାରୀ ଭଗବାନ ହେଇଥିବା ଯୋଗୁଁ ଏ ଆଳତି ଆମେ ଏଇଭଳି ଭାବରେ ଏଇ କ୍ରମରେ 14 ଥର ଆଳତି ଆମେ କରିଥାଉ। ତେବେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଏଇ ଆଳତି କରାଯାଏ ଏବଂ ଆଳତି ନିର୍ଦ୍ଦିଷ୍ଟ ଦେବତାଙ୍କୁ କରିସାରିବା ପରେ ଏହାକୁ ଚତୁର୍ଦିଗକୁ ମଧ୍ୟ ଏଇ ଆଳତିକୁ ଦର୍ଶାଯାଇଥାଏ ଏବଂ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା ନିଶ୍ଚିତ ଭାବରେ ଚତୁର୍ଦିଗକୁ ଆପଣ ଏଇ ଆଳତିକୁ ପରିକ୍ରମା କରେଇ ଆପଣ କହିବେ, ପ୍ରାର୍ଥନା କରିବା ଉଚିତ। ଏବଂ ଏଇ ଆଳତି କରିବା ମଧ୍ୟ ସ୍ୱତନ୍ତ୍ର ଭାବରେ କିଛି ମନ୍ତ୍ର ମଧ୍ୟ ରହିଛି, ଯାହା ସାର୍ବଜନୀନ କରିବା ପାଇଁ ମୁଁ ଚାହୁଁନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବିନା ମନ୍ତ୍ରରେ ମଧ୍ୟ ଆଳତି କରାଯାଇପାରେ। ଏହା ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ, ଭାବନା ଉପରେ ରହୁଛି। ତେଣୁ ଏଠି ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସେ ଯେ ଆମେ ଏଇ ଯେ ଆଳତିରେ କେତୋଟି କାଠି ବା କେତୋଟି ବତି ଆମେ ଦେବା। ଯଦି ଆପଣ କାଠି ଆଳତି କରୁଛନ୍ତି ବା ବତି ଆଳତି କରୁଛନ୍ତି, ତେବେ 5ଟି ବା 7ଟି ବତି ବା କାଠିରେ ଆପଣ ଆଳତି କରନ୍ତୁ। ଏବଂ ମନେ ରଖନ୍ତୁ, କେବେ ହେଲେ ଅଖଣ୍ଡ ଦୀପ ଯେ ପ୍ରତିଷ୍ଠା ହେଇ ବସିଛନ୍ତି, ସେ ଅଖଣ୍ଡ ଦୀପକୁ କେବେ ହେଲେ ଆପଣ ଆଳତି କରନ୍ତୁ ନାହିଁ। ଅଖଣ୍ଡ ଦୀପକୁ ଆଳତି କରାଯାଏ ନାହିଁ। ଆଉ କର୍ପୂର ଆଳତି ଯେତେବେଳେ କରାଯାଏ, ତେବେ ଏଇ 7 ମୁଁ ଯେଉଁଭଳି କହିଲି, ଯେଉଁ କ୍ରମରେ ଆଳତି କରିବା କଥା ଦେବତାଙ୍କୁ, ଏହି କ୍ରମରେ ଆଳତି କରାଯାଏ। କିନ୍ତୁ ଏ ଆଳତିକୁ ସ୍ଥିର ଭାବରେ ରଖାଯାଇଥାଏ, ସ୍ଥିର ଭାବରେ ଦର୍ଶାଯାଇଥାଏ ଭଗବାନ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେବତାଙ୍କୁ ଆଳତି କରିବା ଯେଉଁ ରହିଛି ଶୈଳୀ, ଏହି ପ୍ରସଙ୍ଗରେ ଯେଉଁ ତଥ୍ୟ ଆପଣଙ୍କୁ ମୁଁ ପ୍ରଦାନ କଲି, ଏହା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା, ଏଇଭଳି ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।